ଗତ 13/3/2026ରେ ଆମର ରିଙ୍ଗବଚନ ଗାଁ ସଦର ଥାନା ଏରିଆରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଡିସିଜ୍ଡ ହେଉଛି ଦୀପକ ନାୟକ ଆଉ ଯେଉଁ ଆକ୍ୟୁଜ୍ଡ ଅଛି ଦୁର୍ଗା ପ୍ରସାଦ ବେହେରା ଆଲିଆସ୍ ଇଲୁ, ସେଇ ଗାଁର ସେମାନେ। ସେ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ତୁରନ୍ତ 24 ଘଣ୍ଟା ଭିତରେ ସେ ଦୁର୍ଗା ପ୍ରସାଦ ବେହେରା ଯେ ମୁଦଲା, ତାକୁ ଗିରଫ କରିଛି। ଏବଂ ଘଟଣା ଏମିତି ଥିଲା ଯେ ସେଇ ଦୁଇ ଜଣ ଦୁର୍ଗା ପ୍ରସାଦ ବେହେରା ଏବଂ ଦୀପକ ନାୟକ ଦୁଇ ଜଣ କାମ କରନ୍ତି ଆମର FCI ଗୋଦାମରେ, ଖଲାସି କାମ କରନ୍ତି। ସେମାନେ ସନ୍ଧ୍ୟାବେଳେ ଟିକେ ମଦ କନଜ୍ୟୁମ୍ କରିଥିଲେ। କଲା ପରେ ଆଉ ତାଙ୍କର ମଦ ଗୋଟେ ପାଉଚ୍ ବଳି ଯାଇଥିଲା। ବଳିଲା ପରେ ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଦୀପକ ନାୟକ କହିଥିଲା ନାଇଁ ପିଇବାନି, ଇଏ କହିଥିଲା ପିଇବା ବୋଲି। ତେଣୁ ସେ ଦୁର୍ଗା ପ୍ରସାଦ ବେହେରା ଯିଏ ଦୀପକ ନାୟକକୁ ଆସଲ୍ଟ କରିଥିଲା ସେଇ ଜାଗାରେ ଏବଂ ସେଠି ବସିକି ମଦ ପିଇଥିଲା। ସେ ଗୋଟେ ଗାଁର ଆଉଟସ୍କର୍ଟରେ ଗୋଟେ ଜମି ଅଛି, ସେ ଜମିରେ ଦୁଇ ଜଣ ଯାକ ମଦ ପିଉଥିଲେ। ସେଇ ରାଗରେ ଦୁର୍ଗା ପ୍ରସାଦ ବେହେରା ଘରକୁ ଆସି ଗୋଟେ କାଠର ଉଡ଼େନ୍ ପ୍ଲାଙ୍କ ସେ ତାକୁ ନେଇକି ଯେତେବେଳେ ତାକୁ ଖୋଜିଥିଲା, ପାଇଥିଲା ସିଏ ସେଇ ଜାଗାରେ ସେ ଶୋଇପଡ଼ିଛି। ସେ ଦୀପକ ନାୟକ ସେଇ ଜାଗାରେ ଶୋଇପଡ଼ିଥିଲା। ତାପରେ ତାକୁ ଦେଖିକି ରାଗରେ ସେ ତାର ମୁହଁ ଏବଂ ମୁଣ୍ଡକୁ ଆସଲ୍ଟ କରିଥିଲା ସେ ଯେଉଁ କାଠ ଫାଳିଆରେ। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା ଏବଂ ତା ଭାଇ ତାକୁ ଖୋଜିକି ଯେତେବେଳେ ପାଇଲା ସେଠି, ତାକୁ ଇମିଡ଼ିଏଟ୍ ସିଫ୍ଟ କରିଥିଲା ଆମର BBMCH ବଲାଙ୍ଗୀରକୁ, କିନ୍ତୁ ସେତେବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ଏ ସଂକ୍ରାନ୍ତରେ ସଦର ଥାନାରେ ଗୋଟେ କେସ୍ ହେଇଛି ଏବଂ ମୁଦଲା ଗିରଫ ହେଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ହୋଲି ଦିନ ଝଗଡ଼ା ହେଇଥିଲା ଏମାନଙ୍କ ଭିତରେ?
ନାଇଁ, ହୋଲି ଦିନ ଏ କାରଣରୁ ଝଗଡ଼ା କିଛି ହେଇନି। ହୋଲି ଦିନ ଅଲଗା ତାର ମଦ ପିଇକି ଝଗଡ଼ା ହେଇଥିଲା। ଏଇ ସହିତ ତାର କିଛି ସମ୍ପର୍କ ନାହିଁ। ମଦ ପାଉଚ୍ ପିଉଥିଲେ, ମଦ ପାଉଚ୍ ପାଇଁ ନୁହଁ, ତାଙ୍କ ଭିତରେ ପିଇଲା ପରେ ଝଗଡ଼ା ହେଇଛି। ସେ ଝଗଡ଼ା ପାଇଁ ଇଏ ତାକୁ ସଡନ୍ ପ୍ରୋଭୋକେସନରେ ଆସଲ୍ଟ କରିଛି।
ସାର୍, ଦୀର୍ଘ ଦିନରୁ ଅଭିଯୋଗ ହେଉଥିଲା, ଗାଁ ଲୋକ ମଧ୍ୟ ଅଭିଯୋଗ କରୁଥିଲେ, ସେ ମଦ ଯୋଉ ବିକ୍ରି କରୁଥିଲା ତାକୁ ଗିରଫ କରିବାକୁ ସେମାନେ ଦାବି କରୁଥିଲେ।
ନାଇଁ, ସେ ମଦ ବିକୁଛି, ତା ଉପରେ ଆମେ ତାକୁ ଆମେ ଧରିକି, ମଦ ସହିତ ଧରିକି ତାକୁ ଆମେ ତା ଉପରେ ଆକ୍ସନ୍ କରିବୁ।
ସାର୍, 6 ଜଣଙ୍କୁ ଅଟକ ରଖାଯାଇଥିଲା।
ସେମାନେ ସେ ହୋଲି ଦିନ ଗଣ୍ଡଗୋଳକୁ ନେଇକି ଆମେ ସନ୍ଦେହରେ ରଖିଥିଲୁ, ତାଙ୍କୁ କାଲି ଆମେ ଛାଡ଼ି ଦେଇଛୁ। ନା, ଆଗରୁ ବାଡ଼େଇନି, ସେଇଦିନ ହିଁ ବାଡ଼େଇଥିଲା। ସେ ମଦ ପିଇବାକୁ ନେଇକି ସେଇଦିନ ବାଡ଼େଇଥିଲା। ଇଏ ରାଗରେ ଯାଇକି ତାକୁ ଆସଲ୍ଟ କଲା ଏବଂ ସେ ଏକ୍ସପାୟାର୍ଡ କଲା।
ସାଙ୍ଗ ଥିଲେ ସାଙ୍ଗ?
ହଁ, ଦୁଇ ଜଣ ଯାକ ଖଲାସି କାମ କରନ୍ତି। ବୟସ ଡିଫରେନ୍ସ ଅଛି ଦୁଇ ଜଣଙ୍କର, କିନ୍ତୁ ଏମାନେ ଗୋଟେ ଜାଗାରେ କାମ କରନ୍ତି।
ତିନି ଲୋକ ପିଉଥିଲ, କେନ୍ ଜାଗାରେ ଏଇଟା? କୁଚିଆରେ। ହଁ, କାଁ ହେଲା, କଥାବାର୍ତ୍ତା ବାହାରିଲା?
ତାପରେ ସେ ଏନ୍ତା ଆମର ପାଉଚ୍ ଗୁଟେ ଲାଗି ତାପରେ।
ପାଉଚ୍ ଲାଗି?
ହଁ, ପାଉଚ୍ ଗୁଟେ ବୋଲେ ଏନ୍ତା ଇନ ପିଇ ଦଉ ଆମେ ସେନ୍ତା ଏନ୍ତା ବୋଲିକରି କହିଲି ତାହାକେ, ସେ ମତେ ହୁଡ଼ା କୁଦା କଲା, ପିଟଲା। ପିଟଲା ଯେନ୍ତା ମୁଁ ତାପରେ ଘରକେ ଭାଗି ଆସିଲି। ତାପରେ ମୋର୍ ପଛେ ସିରପୁର ଭାଗି ଆସିଲି। ତାପରେ ପଛେ ମୁଇଁ ବାଡ଼ି ଗୋଟେ ଧରି।
କେତେ ବଜେ ଘଟଣା ଏଇଟା?
ଟାଇମ୍ ତ ସାର୍ ମୁଁ 8:30, 9 ହେଇଯିବ।
ଅନୁମାନିକ? ରାତି ଖେଚି ଦେଲୁ ପୁରା?
ହେଟେନ୍ ଫାର୍ଷ୍ଟ ସେ ମତେ ପିଟଲା।
ଓହୋ, ତାପରେ ତୁ ଘରକେ ଆଇଲୁ, ଧରିକି ଗଲୁ?
ଯେ ପାଉଚ୍ ଲାଗି ମାରିଦେଲ?
ପାଉଚ୍ ନାଇଁ, ତାପରେ ପିଟଲା ଇୟା ହୋ।
କେନ୍ ପାଉଚ୍ ଲାଗି ମାର?
ତୁମର ଗାଁରେ ପାଉଚ୍ ବହୁତ ବିକସନ୍ ପରେ, ରନ୍ଧା ମଦ ପରେ।
କାଏଁଥି ପିଟଲ?
ଯେ ତୁମର ସାଙ୍ଗ ସେଟା?
ହଁ, ମୋର୍ ସାଙ୍ଗ।
ଇଆଡ଼େ ପସ୍ତେଇ ନାଇଁ ଲାଗବାର, ସାଙ୍ଗେ ମାରିଦେଲ, ପସ୍ତେଇ ଲାଗୁଛି? ହେଁ?
7:30 ବଜେ ଆଡ଼େ।
ହଁ, ହେତେବେଲେ କି କହେଲା ସେ
କିଏ କହି ଡାକି।
ତୋର ନାଁ କାଣା? ତୋର ନାଁ କାଣା?
ଦୁର୍ଗା ପ୍ରସାଦ ବେହେରା।
ହେଁ?
ଦୁର୍ଗା ପ୍ରସାଦ ବେହେରା।
ଦୁର୍ଗା?
ପ୍ରସାଦ ବେହେରା।
ଡାକ ନା ଇଲୁ କେଁ? କାଣା?
ଇଲୁ।
ରଙ୍ଗଖେଲା ଦିନ ଝଗଡ଼ା ହେଇଥିଲା କେଁ?
ରଙ୍ଗଖେଲ ଦିନ ଆର ପାର୍ଟି ସାଙ୍ଗେ ଝଗଡ଼ା ଲାଗିଥିଲେ ସେ ପିଲାମାନେ, ତାଙ୍କର ଘରର ଭାଇ ମାନେ ଆଉ ସେ ଦୀପକ।
Ex army.
ଅଲଗା ପିଲାମାନେ ହେଇଥିଲେ।